ବ୍ୟସ୍ତ ହୁଅ ନା, ମୋ ଶୁଭ ଭାଇର କିଛି ହବନି। ଏ ରିପୋର୍ଟରେ କିଛି ବି ନଥିବ। ଯେତେ ମନ କଲେ ମାନୁନି, ଦିନ ରାତି ମଦରେ ପିଉଛି, ସେଥିପାଇଁ ଦେହଟା ଦୁର୍ବଳ ହେଇଯାଇଛି।
ଜାଣିଛ ଗୁରୁ, ସେ ମଦ ପିଉଛନ୍ତି, ମଦ ପିଇ ମୋତେ ପିଟୁଛନ୍ତି, ମାରୁଛନ୍ତି, ସେଥିପାଇଁ ମୋର ଗୋଟେ ଚିନ୍ତା ନାହିଁ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି।
କହୁଛ?
ଦିନେ ଦିନେ ରାତି ଅଧରେ ସେ ଛାତ ଉପରେ ବସି କଇଁ କଇଁ କାନ୍ଦୁଛନ୍ତି, ଶୋଇଲା ବେଳେ ଯାତ୍ରା ଅନୁଭବ କରୁଛନ୍ତି। ଯେତେ ପଚାରିଲେ କିଛି କହୁନାହାନ୍ତି। ତାଙ୍କ ବେଗରୁ ଆଜି ମୁଁ ରିପୋର୍ଟ ପାଇଲି, କିନ୍ତୁ ସେ ରିପୋର୍ଟରେ ମୁଁ କିଛି ବୁଝିପାରିଲିନି। ମୋ ମନ କହୁଛି ଡକ୍ଟରଙ୍କୁ ପଚାରିଲେ ସେ ସତ କଥା ନିଶ୍ଚୟ କହିଦେବେ।
ଏଇ ତ ଡାକ୍ତର ବାବୁ ଆସିଲେଣି। ନମସ୍କାର।
ଆଜ୍ଞା ନମସ୍କାର। ସାର୍, ଆପଣଙ୍କ ପାଖରେ ଯେ ଶୁଭ ମହାପାତ୍ରଙ୍କର ଟ୍ରିଟମେଣ୍ଟ ହେଉଛି, ମୁଁ ହେଉଛି ତାଙ୍କ ମିସେସ୍।
ଓହୋ, ଠିକ୍ ଅଛି। ଟଙ୍କା ଅଲରେଡ଼ି ଟଙ୍କା ଯୋଗାଡ଼ ସରିଲାଣି ତ?
ଟଙ୍କା?
ଆପଣ କିଛି ଜାଣିନାହାନ୍ତି ନା ଜାଣିଶୁଣି ନ ଜାଣିବା ଆକ୍ଟିଂ କରୁଛନ୍ତି?
ମାନେ?
ଅଲରେଡ଼ି ତାଙ୍କର ଗୋଟିଏ କିଡ଼ନୀ ଡ୍ୟାମେଜ୍ ହେଇସାରିଲାଣି।
କିନ୍ତୁ ସାର୍, ଅପରେସନ ପାଇଁ କେତେ ଟଙ୍କା ଦରକାର?
ଅପରେସନ୍ ପ୍ରାୟ 5 ଲକ୍ଷ ଟଙ୍କା ଦରକାର।
କିନ୍ତୁ ସାର୍, 5 ଲକ୍ଷ ଟଙ୍କା?
ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଯୋଗାଡ଼ କରି ମୋ ସହ ଦେଖା କରନ୍ତୁ।
5 ଲକ୍ଷ ଟଙ୍କା? ଏ ଭାଉଜ, ତମେ ଟେନସନ ହଉଛ କି? ମୋ ଶୁଭ ଭାଇର କିଛି ହବନି, ବାଟ ମୁଁ କରିଦେବି।
ଏଇ କଣ କରିବ ତମେ?
କଣ କରିବି ମାନେ? ଆରେ ମୋ ପେଟ ଦେଖୁଛ ତ, ପେଟ ଏତେ ବଡ ପେଟରେ ଦୁଇଟା କିଡନୀ ଅଛି, ଆଉ ଗୋଟେ କିଡନୀ ମୋ ଶୁଭ ଭାଇଙ୍କ ଦେଇପାରିବିନି।
ହେଲେ ଗୁରୁ, ଅପରେସନ ପାଇଁ ଟଙ୍କାଟା ନିହାତି ଦରକାର ଅଛି।
ଅପରେସନ ହବ, ଟଙ୍କା ଆସିବ, ହେଲେ ଏତେ ଟଙ୍କା ଆସିବ କୋଉଠୁ?
ଏ ଗୁରୁ, ତମେ ଟେନସନ ନଉଛ କି? ଜମା ଟେନସନ ନିଅନି। ରାତି ଅଛି ମାନେ ଖରା ଅଛି, ଦିନ ଅଛି ମାନେ ଛାଇ ବି ଅଛି। ଦେଖିବ, ତମ ଶୁଭ ଭାଇଙ୍କର କିଛି ହବନି, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିଦେବି।
କଣ କରିବେ ଭାଉଜ?
କଣ କରିବି କଣ ପଚାରୁଛ? ଦେଖୁଛ ମୋ ପେଟକୁ? ମୋ ପେଟ ଭିତରେ ବା ପିଲାଟିଏ ଅଛି। ଗର୍ଭଧାରିଣୀ ମା ମାନେ ଯେତେବେଳେ ବଡ଼ଦାଣ୍ଡ ଥାଇ ଭିକ ମାଗିବେ, ମୋ ମନ କହୁଛି ତାକୁ କେହି ମନା କରିବେନି, କେହି ମନା କରିବେନି।
ଏ ମଣିଷ ଗୁଡାକ ରାକ୍ଷସ ପାଲଟିଯିବେ। ସ୍ତ୍ରୀ ଯଦି ଗର୍ଭବତୀ ସ୍ତ୍ରୀ ଯଦି ଦାଣ୍ଡେ ଦାଣ୍ଡେ ଭିକ ମାଗିବ, ତାକୁ ଭିକ ଦେବେନି, ତାପରେ ଫାଇଦା ଉଠେଇବେ, ଫାଇଦା।
ଏଇ ଗୁରୁ, ଆରେ ଏଇ ବେଶରେ ଦେଖିଲି କିଏ କଣ ଭିକ ଦେବେ? ଜମା ଦେବେନି। ଏଇ ଦେଖ, ଏଇ ଦେଖ, ମୁଁ କେମିତି ମୋ ସ୍ୱାମୀକୁ ଚିରି
ନାଇଁ ଭାଉଜ।
ମୁଁ କେମିତି ଶୁକ୍ଳ ମୁକୁଳା କରିଦଉଛି, କିନ୍ତୁ ମୁଁ ଏ ଦୁନିଆ ଦାଣ୍ଡରେ ଅନ୍ଧୁଣୀ ହେଇଯିବି, କିନ୍ତୁ ମୋ ସ୍ୱାମୀକୁ ମୁଁ ଭଲ କରିବି ନିଶ୍ଚୟ। ଏଇ ଦେଖ ଗୁରୁ, ମୁଁ ଭିକାରୁଣୀ ପରି ଦେଖାଯାଉଛି ନା? ମୁଁ ଅନ୍ଧୁଣୀ ପରି ଚାଲି ପାରୁଛି ନା? ଦିଅ।
ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଆଖି ଥାଉ ଥାଉ ଅନ୍ଧୁଣି ହୋଇପାରୁ, ଆଉ ଗୋଟେ ଭାଇ ଛୋଟା ଆଉ କେମ୍ପା ହେଲେ ଅସୁବିଧା କେଉଁଠି?
ଦିଅ ବାବୁ ମଲ୍ଲିକ, ଦିଅ ମା ମଲ୍ଲିକ, ମୋ ସ୍ୱାମୀକି ଭଲ କରିବା ପାଇଁ ଆମକୁ ଗୋଟେ ଭିକ ଦିଅ।
ବାବୁ, ଆମକୁ ମୁଠାଏ ଭିକ ଦିଅ।
ଜୀବନର
ଅଭିନୟ
କଳାକାର ସାଜିବାକୁ
ହୋଇ ମଣିଷ।
ସକାଳର
ସଞ୍ଜ ବେଳେ ଆକାଶରେ ଆପଣାର ଭାବିବାକୁ ନିଜକୁ ବି ଡର, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜାଣେ ନାହିଁ ଅଛି ବୋଲି ମୁଁ, କେହି ଜାଣେ ନାହିଁ ଅଛି ବୋଲି ମୁଁ। ଭୂତର ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ।
ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର, ଆରେ ଦେଖ ଦେଖ ମତେ। ତୁ ତ ପର ହାତରୁ ଭୋଗ ଟିକେ ପାଇଁ ଜଳ ଜଳ କରି ଚାହିଁଥିବା ଦେବତା। ଆରେ ତୁ କଣ ମୋ ଉପରେ ପ୍ରତିଶୋଧ ନେବୁ ନା ମୃତ୍ୟୁର ଧମକ ଦବୁ? ଆରେ ଦେଖ ମତେ, ମୁଁ ତୋ ସହିତ କେମିତି ଚ୍ୟାଲେଞ୍ଜ କରୁଛି ଆଉ ମୃତ୍ୟୁର ପାହାଡ଼ ଉପରେ ଛିଡ଼ା ହୋଇ 30ତମ ଜନ୍ମ ଉତ୍ସବ ପାଳନ କରୁଛି। Happy birthday to you, Satya Samantaray. Happy birthday to you.
ବାବୁ, ମତେ ଗଣ୍ଡେ ଭିକ ଦେବେ?
ଭିକ? ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହୋଇଯାଆନ୍ତି, ଆଉ ମୁଁ ଅଭିଜ୍ଞାନ ଶକୁନ୍ତଳମର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ, ରୋମାଣ୍ଟିକ ନାୟକ।
ବାବୁ, ମୋ ପରି ଭିକାରୀ ଭିକ ଦେଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ ବାବୁ।
ତିନି ପାଦ ଭୂମି ଦାନ କରି ବାଳି ପାତାଳି ହେଲେ। ଆଉ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ଡକ୍ଟର ଓ ନର୍ସମାନଙ୍କୁ ଏଭଳି ରୋଗ ଗ୍ରାସ କଲା ଯେ ସେମାନେ ଭଗବାନଙ୍କୁ ପ୍ରିୟ ହେଇଗଲେ।
ଠିକ ଅଛି ବାବୁ, ମୁଁ ଏଥର ଚାଲି ଯାଉଛି।
ଶୁଣ, ଭିକ ମାଗୁଛ ମାନେ ଅଭାବରେ ଅଛ, ଆଉ ଅଭାବରେ ଅଛ ମାନେ କଷ୍ଟ ପାଉଛ, ଦୁଃଖ ବି ପାଉଥିବ। ହେଲେ ମୋ ପାଖରେ ଦୁଃଖ ଦୂର କରିବା ମେଡିସିନ ଅଛି। ଏ ନିଅ, ଦୁଃଖ ଦୂର କରିବା ମେଡିସିନ ପିଇଦିଅ। ଏ ନିଅ। ଆରେ ଡେରି କଣ କରୁଛ, ନିଅ। ଆରେ ନଉନ।
ସଦଭୂତ ଭୁଲ ମହାମାରୀ
କଣ ମନ ଶାନ୍ତି ହେଇଗଲା? ମନ ଖୁସି ହେଇଗଲା ତ? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ ଆସ ପ୍ରିୟା। ଆରେ ମାର ମତେ, ମନ ଶାନ୍ତି ହବା ଯାଏ ମାର। ହେଲେ ଥରେ ଖାଲି କୁହ ପ୍ରିୟା, ତମେ କେମିତି ଅଛ? ଭଲରେ ଅଛ ନା?
ଫଟା କପାଳ ଭାଗ୍ୟ ନେଇ ଜନ୍ମ ନେଇଥିବା ମଣିଷ ମାଟିରେ ତିଆରି ବାବୁ। ବର୍ଷା ହେଲେ ସେ କାଦୁଅ ହେଇଯିବ, ଆଉ ଖରା ହେଲେ ସିଏ ବି ଟାଣ ହେଇଯିବ।
ଏ ପ୍ରିୟା, ଏ ତମେ ମତେ ଭୁଲି ଯାଇଛ ନା? ଆରେ ପର କରିଦେଇଛ ନା ମତେ?
ଏ ଦୁନିଆରେ କିଏ କାହାର ବାବୁ? ମଶାଣିରେ ପଡୁଥିବା ଲୋକଟା ପଚାରେ, ଏ ଶବଦାଗ, ସେ ଶବଟାକୁ ପୋଡ଼ିବାକୁ ଆଉ କେତେ ସମୟ ଲାଗିବ? ସେ କଥା ଛାଡ଼, ମତେ କହିଲ, ତମେ ଭଲ ଅଛ ନା? ତମର ଏ ପ୍ରିୟା କଥା ତମର ମନେ ପଡେ ନା?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କାହିଁ ଗାଳି ଦିଏ ଭାଇ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ ସେତେ ଥର ମୋର ତମ କଥା ବହୁତ ମନେ ପଡେ, ବହୁତ। ଏ ପ୍ରିୟା, ଆମେ ଅନେକ ଦିନ ପରେ ଦେଖା ହେଇଛେ, ଚାଲୁନ ସେ ପଛ ଦିନକୁ ଫେରିଯିବା। ସେଇ କଲେଜ ଟାଇମ, ଗୁପଚୁପ ଖିଆ, ତା ସହ ପଛ ସିଟରେ ବସି ପାନପତ୍ର ଆଙ୍କିବା, ଆଉ ସେ ଝାଉଁ ଗଛ ମୂଳେ ବସି ଗପିବା,
ଆଉ ତାପରେ ସିନେମା ଦେଖିବା, ସିଟ୍ ଉପରେ ବସିଥାଇ ତମେ ମୁଁ ପପକର୍ନ ଖାଇବା।
ଏ ପ୍ରିୟା, ଏ ସେ ଅନନ୍ତ ମାଷ୍ଟର ତମକୁ ଲାଇନ ମାରିବା, ଏକଥା ତମର ମନେ ଅଛି ନା?
କିନ୍ତୁ ଏ ରାଜକୁମାରଟା ଆଜି କୋଇଲି ହେଇଯାଇଛି ସତ୍ୟ।
ଆଉ ତମେ ଗଲା ପରେ ମୁଁ ଗୋଟେ ବୁଲା କୁକୁରଟା ହେଇଗଲି। ବିଶ୍ୱାସ ହଉନା? ଏଇ ଦେଖ, ଏଇ ଦେଖ ପ୍ରିୟା, ମୁଁ କେମିତି ବୁଲା କୁକୁରଟା ହେଇଯାଇଛି, କେମିତି ହେଇଯାଇଛି।
ଏ ସତ୍ୟ, କୁହ, କାହିଁକି
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ମିଛ, ଏକଦମ ମିଛ କହୁଛ ତମେ।
ଏ ଜଣେ ମୁଁ ଯାହାକୁ ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ତୁ, ତୋ ଛଡ଼ା ଆଉ କିଛି ବି ମନେ ନାହିଁ, କିଛି ବି ମନେ ନାହିଁ।
ହେ ଅତୀତ, ତୁ ରୁଟିଟି ହେଇଯା।
ଏ ଅତୀତ, ତୁ ବନବାସ ଚାଲିଯା।
ଏଇ ଲବଙ୍ଗ ଦୀପର ରକ୍ତ ବଜେଇ ତୁ ବୋଇତ ହେଇ ଫେରିଆ।
ବନବାସ ବନବାସ ବୟସ 7 ଦିନ ହେଇଯାଉ।
ରଙ୍ଗଦୀପର ଛୁରୀ ମାରି ଛୁରୀ ଦେଇ ଚାଲିଯାଉ।
ସେ ରକ୍ତର ଚିତା ମତେ ସମ୍ପୂର୍ଣ୍ଣ ଭିଜେଇ ଦେଇଯାଉ।
ଫେରିଆରେ ଅତୀତ, ତୁ ଫେରିଆ।
ଫେରିଆରେ ଜୀବନ ଫେରିଆ।
ଆମେ ଦି ଜଣ ଏକାଠି
ଯିବାକୁ ଚାହୁଁ।
ଭୁଲ ତୋର ଭୋଗୁଛି ମୁଁ।
ଭୂତର ଶୁଭ, ତମେ?
ସ୍ମୃତି, ସ୍ମୃତି, ତମେ ପାଉଁଶ ତଳର ନିଆଁ। ସ୍ମୃତି, ତମେ ପାନ୍ଥଶାଳାର ଅଙ୍ଗାରର ଲେଖାନା। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକା, ପ୍ରେମିକା ସେନ୍ଥଲ ସାବୁନ ହେଲେ ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାହାର କାମ।
ଶୁଭ,
Sorry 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 sorry, disturb କଲି ବୋଧେ। ଚାଲୁ ରୋମାନ୍ସ ଚାଲୁ।
ଏ ଶୁଭମ, ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହେଁ।
କଥାଟା ଠିକ ସେଇଆ, ମୁଁ ଯାହା କେବେ ଭାବିନଥିଲି। ଆଉ ହଁ, ତୁମ ମାନଙ୍କର ଦୋଷ କଣ? ପୁଣି ପୁରୁଣା ପ୍ରେମିକକୁ ନ କୁଣ୍ଢେଇବ ବା କେମିତି?
ଏ ଶୁଭ,
ସେଟା ଗୋଟେ ବେଶ୍ୟା ମୋର ମନା ଶୁଣିବାକୁ ଘୃଣା କରେ।
ଶୁଭ,
ବାପରେ, କଣ ମତେ ନାଲି ଆଖି? ଥରେ ନୁହଁ 100 ଥର କହିବି, ତୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ କହିଲି? ତୁ ଗୋଟେ ବେଶ୍ୟା।
ତମକୁ ସେ ବେଶ୍ୟା କହୁଛି।
ଚୁପ୍, ଏକଦମ ଚୁପ୍। ମୁଁ ଗୋଟେ ଚରିତ୍ରହୀନ ବେଶ୍ୟା, ହେଲେ ମତେ ଚରିତ୍ରହୀନ ସଜାଇଛି କିଏ? ସତ୍ୟ ସାମନ୍ତରାୟ। ତମେ ମତେ ଚରିତ୍ରହୀନ ସଜାଇ ଦେଇଛ। ମୋ ଅବସ୍ଥା ପାଇଁ କେବଳ ତମେ ଦାୟୀ। ମୋ ସ୍ୱାମୀ ମତେ ମାରିବେ, କହିବେ, ଏକଥା କହିବାକୁ ତମେ କିଏ? ମୁଁ ପଚାରୁଛି, ତମେ କିଏ?
ମଣିଷ ଭଳି ଦେଖାଯାଉଥିବା ସେ ଜଣେ ଭଗବାନ।
Sure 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 sure. ଗୋଟେ ଘରେ ରହୁଛ, ଗୋଟେ ଥାଳିରେ ଖାଉଛ, ଗୋଟେ ବେଡରେ ଶୋଉଛ, ଯେତେବେଳେ ଦିଟା ଦେହ ଯେତେବେଳେ ଗୋଟେ ହଉଥିବ, ସେ ହିଁ ତ ତୁମ ପାଇଁ ଭଗବାନଠୁ ବି ବଡ ହଉଥିବ ନା।
ହେଲେ ତାଙ୍କୁ କଣ ଏମିତି କଥା କୁହନ୍ତି? ସତ୍ୟଙ୍କର ଭାଗ୍ୟ, ତାଙ୍କ ସହିତ ଈଶ୍ୱର ଖେଳ ଖେଳୁଛନ୍ତି। ହେଲେ ତମମାନଙ୍କ ଦିନ ଆସିବ, ସେଇ ଦିନ ତମେ ମାନେ ତମେ ନିଜ ଗାଲକୁ ଥାପଡ଼ ମାରିହବ, ଥାପଡ଼।
ପ୍ରୀତି, ଚାଲିଯାଅ, ଚାଲିଯାଅ ଏଠୁ। କାହିଁକି ନା ମୁଁ କହୁଛି।
ନା, ମୁଁ ଯିବିନି।
କାହିଁକି ନା ମୁଁ କହୁଛି, ଚାଲିଯାଅ ଏଠୁ।
କାହିଁକି ଏମାନେ ତମକୁ ଏତେ କଥା କହିବେ?
ଯେତେ ଦିନ ଯାଏ ମୋର ସ୍ୱାଭିମାନ ଥିବ।
ଆଜି ଯଦି ମୁଁ ସେମାନଙ୍କ ମୁହଁ ବନ୍ଦ କରିଦିଏ,
ତାହେଲେ ସତ୍ୟର ଜୀବନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ସତ୍ୟ, କାହିଁକି ସତ୍ୟ, କାହିଁକି? କାହିଁକି ତମେ ଏକା ଏକା ଜଳୁଛ? ତମେ ଆଉ ଆହୁରି କେତେ କଷ୍ଟ ପାଇବ? ଆରେ ତମେ ମଣିଷ ନା ଗୋଟେ ପଥର?
ପ୍ରୀତି, ଆରେ କାଠୁରିଆର କୁରାଢି ଚୋଟ ସହୁଥିବା ଗଛର ମୂଳ ତା ପତ୍ରକୁ ପଚାରେ, ଏ ପତ୍ର, କୁରାଢି ଚୋଟ ତ ମୁଁ ସହୁଛି, ହେଲେ ତୁ କାଇଁ ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସମ୍ଭାଳେ, ପତ୍ର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ଆଉ ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି। ଆଉ ତମେ, ତମ ଆଖି ଲୁହ ଗୁଡାକ ଏତେ ମିଠା ହେଇଯାଇଛି ଯେ ସେସବୁ ତଳେ ପଡ଼ିବା ପୂର୍ବରୁ ତମ ଓଠ ପିଇ ଯାଉଛି।
ଏ ସତ୍ୟ,
ଆରେ କେମିତି ଖୁସିରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ପୁରୁଣା ପ୍ରେମିକ ଥିଲ, ସ୍ୱାମୀ ସିନା ହୋଇନା, ଖୁବ ଶୀଘ୍ର କାମ ହେବ। ଛୁଆ ଖେଳାଇବ ଛୁଆ।
ଏ ଶୁଭମ, ତମ ମୋ ତମେ ଚୁପ୍ ହେଇଯାଅ।
ଶୁଣ ସତ୍ୟ, ତୋ ପ୍ରେମିକା ପ୍ରିୟା ବେ ଗର୍ଭବତୀ।
ଶୁଭମ, ତୁ ସତ କହୁଛୁ? ଆରେ ପ୍ରିୟା ମା ହବ? ଆରେ ତୁ ବାପା ହବୁ, ମୁଁ ଦାଦା ହେବି।
ତୁ ବାବା ହବୁ, କାରଣ ପ୍ରିୟାର ଗର୍ଭରେ ତୋ ସନ୍ତାନ।
ମାନେ?
କହିଦେ ସବୁ ସତ କଥା କହିଦେ। ଚତୁର୍ଥୀ ରାତିରେ କଥା ଜଣା ପଡ଼ିଲା ପରେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, କହିଦେ। ଶୁଣ ସତ୍ୟ ସାମନ୍ତରାୟ, ବହୁତ ପାପ କରିନେଲୁ, ତୋ ଭୁଲର ପରିଣାମ ତୁ ନିଶ୍ଚୟ ଭୋଗିବୁ। ମରିବୁ, ତୁ ମରିବୁ। ଚାଲ ବେ, ଚାଲ ଚାଲ ବେ, ଚାଲ।
ହେଲେ ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥା, ତମେ ମାନେ ସତ୍ୟକୁ ଯାହା ଭାବୁଛ ପ୍ରକୃତରେ ସତ୍ୟ ସେଇଆ ନୁହନ୍ତି। ସତ୍ୟକୁ ଏବେ
ଏମିତିକା ଭାଗ୍ୟ ଦୈବ ଦେଇଥିଲେ ପଥୁରିଆ କଟା କଦମ ତଳେ ରଖି। କୁଞ୍ଜାଇ ପାରୁନି ଲାଗି ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯଦି ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଦୁଃଖ ଚାଲେ ହାତ ଧରି, ସୁଖ ଦେଲା ପର କରି। ଜାଣି ତ ପାରିନି କିମ୍ବା ଭୁଲ କଲି ମୁଁ, ଜାଣି ତ ପାରିନି କିମ୍ବା ଭୁଲ କଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
କଣ କରିବି ମୁଁ? ଶୁଭମକୁ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? କଣ କରିବି ମୁଁ? ନାଇଁ ନାଇଁ, ମୋ ମନ କହୁଛି ଭଗବାନ ଅଛନ୍ତି ମାନେ ନିଶ୍ଚୟ ମତେ ସାହାଯ୍ୟ କରିବେ।
ମନ ଦୁଃଖ କରୁଛୁ କି? ଆଉ ବେଶୀ ଦିନ ନୁହଁ, ତୋର ସେ ଚଣ୍ଡାଳ ସ୍ୱାମୀଟା ନା ଖୁବ ଶୀଘ୍ର ମରିଯିବ।
ମାମୁଁ,
କଣ ସ୍ୱାମୀ ହେଇଛି ବୋଲି ତତେ ସେ ଏତେ ନିର୍ଯାତନା ଦବ, ଗୋରୁ ଗାଈ ଭଳିଆ ପିଟିବ? ଭଗବାନ ସହିଲେନି। ହେଲେ ତୁ ସିନା ଜାଣିନୁ, ମୁଁ କିନ୍ତୁ ଠିକ ଜାଣିଛି। ତାର ଆଉ ଅଳ୍ପ ଦିନ ଆୟୁଷ, ତାର ପରା ଆଉ ଦିଟାଙ୍କ କିଡନୀ ନାହିଁ।
ନାଇଁ ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି। ଶୁଭମଙ୍କର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବେ।
ମୁଁ ବା ମନା କରୁଛି, ସେଥିପାଇଁ ପରା ଅତି କମରେ 5 ଲକ୍ଷ ଟଙ୍କା ଦରକାର।
ସେଇ କଥା ଭାବୁଛି ମାମୁଁ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ? କିଏ ସେ ଦବ ମତେ ଟଙ୍କା?
ଦବାକୁ ତ ଲୋକ ଅଛନ୍ତି, ହେଲେ
କୁହନ୍ତୁ ମାମୁଁ, କିଏ ମତେ ସାହାଯ୍ୟ କରିବ, ଏତେ ଗୁଡ଼ାଏ ଟଙ୍କା ଦବ? ମୁଁ ସତ କହୁଛି ମାମୁଁ, ଟଙ୍କା ବଦଳରେ ମୁଁ ତାଙ୍କ ପାଇଁ ତାଙ୍କ ଘରେ ଚାକରାଣୀ ହେବି। ଦରକାର ପଡ଼ିଲେ ମୋ ଜୀବନଟାକୁ ଦେଇଦେବି। ମତେ ଟଙ୍କା ଦରକାର। କୁହନ୍ତୁ ମାମୁଁ, ସେ ଲୋକଟା କିଏ?
ଟାଇଗର ଗଡ଼ନାୟକ। କଣ ବୁଝିପାରୁନୁ?
କିନ୍ତୁ ମାମୁଁ, ଟାଇଗର?
ଏଥର ବୁଝିପାରିଲୁ ତ? ତୁ ଯଦି ଚାହିଁବୁ ଶୁଭମଟା ବଞ୍ଚିବ, ଆଉ ତୁ ନହେଲେ ନାହିଁ ତ ଶୁଭମ ମରିଯିବ। ଆଉ ହେଲେ ତୁ ଯଦି ରାଜି ହବୁ ନା, ତ ଏ ହାତରେ ଶଙ୍ଖା ମଥାରେ ସିନ୍ଦୁର ଯେମିତି ଅଛି ସେମିତି ରହିବ। ହେଲେ ତୁ ଯଦି ରାଜି ହବୁନି, ରାଣ୍ଡ। ବୁଝିପାରିଲୁ? ତୁ ଯଦି ରାଜି ହେଲୁ ଶୁଭମ ବଞ୍ଚିବ, ନ ନାଇଁ ରାଣ୍ଡ। ଶୁଣ, ଏଇଠି ରହିଲା ହୋଟେଲର ଠିକଣା, ଏଣିକି ତୋ ଇଚ୍ଛା। ଯାଉ। ହଉ, ଶୁଣ, ହୋଟେଲକୁ ଗଲାବେଳେ ଦାମିକିଆ ଟିକେ ବଡି ସ୍ପ୍ରେ।
କଣ କରିବି ମୁଁ? କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ।
ଏଇ ଚାଲୁନୁ ଯିବା ହୋଟେଲକୁ।
କୁଆଡ଼େ?
ହୋଟେଲକୁ ଯିବା, ଚିକେନ ଖାଇବା, ମଟନ ଖାଇବା, ଆଉ ସବୁଆଡ଼େ ବୁଲିବା। ଭାରି ମଜା ହବ, ଭାରି ମଜା ହବ ଭାଇ।
ତ ପଗଳି, ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ସେ ଟାଇଗରକୁ ଜାଣିନୁ, ସେ ଗୋଟେ ନିଶାଡି ଡ୍ରଗ୍ସ ଚାକିରିର। ତୁ ହାଉଁ କରିଦବ ହାଉଁ।
ହଁ, କରିଦବ।
ଶୁଣେ, କେମିତି କେହି ନ ଜାଣନ୍ତି ମୁଁ CID, ତୁ ସାମ୍ବାଦିକ ବୋଲି, ହେଲା?
ଠିକ କହିଛୁ, କାହାକୁ କହିବୁନି।
ବୁଝିଲୁ?
ତୁ କହିବୁନି, ମୁଁ କହିବିନି।
ହଁ ହଁ। କବାଟ ଦେଲୁ କଣ ପାଇଁ?
କବାଟ କାହିଁକି ଦେଲି ଜାଣିପାରିଲୁ? ଜମା ପାଟି କରନା, ସେ ଘରେ ଭାଉଜ ଅଛନ୍ତି। ଭାଉଜ ସେ ଘରେ ପୁରା ସେଫ୍ ରହିଥାନ୍ତୁ। ମୁଁ କଣ କହୁଥିଲି କି ଆମେ ହୋଟେଲକୁ ଯିବା ଚାଲେ, ଆଉ ଦେଖିବା ସେ ଅଲେଖିଣା ଟାଇଗରଟା ସତରେ ଟାଇଗର ନା ଗଧିଆ। ଆରେ ଚାଲୁନୁ, ଆବେ ଚାଲ ଚାଲେ ଚାଲେ।